ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତ ସମ୍ବିଧାନର ମୋଟ କେତୋଟି ଧାରା ଅଛି? ଭାରତ ସମ୍ବିଧାନର ମୋଟ କେତୋଟି ଧାରା ଅଛି? ଅପସନ୍ ଏ 219, ବି 395, ସି 406, ଅପସନ୍ ଡି 105। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 395। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ମୋଟ କେତୋଟି ଅନୁଚ୍ଛେଦ ଅଛି? ଭାରତ ସମ୍ବିଧାନର ମୋଟ କେତୋଟି ଅନୁଚ୍ଛେଦ ଅଛି? ଅପସନ୍ ଏ 12ଟି, ବି 30ଟି, ସି 45ଟି, ଅପସନ୍ ଡି 102ଟି। ତେବେ ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ଭାରତ ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ଅପସନ୍ ଏ ପ୍ରଥମ ଭାଗ, ବି ଅଷ୍ଟମ ଭାଗ, ସି ତୃତୀୟ ଭାଗ, ଅପସନ୍ ଡି ପଞ୍ଚମ ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟ ଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ କେଉଁ ମସିହାଠାରୁ କାର୍ଯ୍ୟକାରୀ ହେଲା? ଭାରତ ସମ୍ବିଧାନ କେଉଁ ମସିହାଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ 1950, ବି 1947, ଅପସନ୍ ସି 1856, ଅପସନ୍ ଡି 1972 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1950 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଧର୍ମର ନାମ କ'ଣ? ଭାରତର ରାଷ୍ଟ୍ରୀୟ ଧର୍ମର ନାମ କ'ଣ? ଅପସନ୍ ଏ ଇସଲାମ ଧର୍ମ, ବି ଖ୍ରୀଷ୍ଟ ଧର୍ମ, ସି ହିନ୍ଦୁ ଧର୍ମ, ଅପସନ୍ ଡି ଧର୍ମନିରପେକ୍ଷ। ଆପଣମାନେ ନିଶ୍ଚିତ ଜାଣିଥିବେ, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆପଣଙ୍କର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇଭଳି ଇମ୍ପୋର୍ଟାଣ୍ଟ ଜିକେ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।